ପ୍ରେମରେ ଧୋକା ଖାଇଥିବା ଓଡ଼ିଆ ଅଭିନେତ୍ରୀମାନଙ୍କୁ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ସମସ୍ତ ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ପ୍ରେମରେ ଧୋକା ଖାଇଥିବା ହିରୋଇନ୍। ପ୍ରଥମରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ମୋ ଜେଜେମା ସିରିଏଲରେ ତାଙ୍କର ସୁନ୍ଦର ଆକ୍ଟିଂ ଆପଣମାନେ ଦେଖିଥିବେ। ସେ ଜଣଙ୍କୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବନ୍ଧ ପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଆମ ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଲୁମ୍ରାଇନା। ଲୁମ୍ରାଇନା ସୁଟିଂ ସେଟ୍ରୁ ରାଜ ରାଜେଶକୁ ଭଲ ପାଇ ବସିଥିଲେ। ଦୁହେଁଙ୍କର ସମ୍ପର୍କ ମଧ୍ୟ ଆଗକୁ ବଢ଼ି ଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏକ ଭୁଲ ବୁଝାମଣା ପାଇଁ ପରସ୍ପର ଠାରୁ ଦୁହେଁ ଅଲଗା ହୋଇଯାଇଛନ୍ତି। ଏହାପରେ ଆମ ଲିଷ୍ଟର ତୃତୀୟରେ ଆସୁଛନ୍ତି ସୋମାଲିନ। ସୋମାଲିନ ରଜ କୁଇନ ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଗତ କିଛି ବର୍ଷ ତଳେ ସୋମାଲିନ ମହାପ୍ରସାଦ, ଯିଏକି ଆପଣମାନଙ୍କ ପ୍ରିୟ ହିରୋ ରାଜାଙ୍କୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଆସୁଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ଓ ରାଜ ରାଜେଶ ମଧ୍ୟ ଦୁହେଁ ସୁଟିଂ ସେଟ୍ରୁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ ରାଜେଶ ଶ୍ରଦ୍ଧାଙ୍କୁ ଧୋକା ଦେଇଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଛନ୍ଦିତା। ଛନ୍ଦିତା ଓ ଚନ୍ଦନକୁ ଆପଣମାନେ ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତୁଳସୀର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଥିବାର ନଜର ଆସିଥିଲେ। ଏହାପରେ ଆସୁଛନ୍ତି ସ୍ମରଣିକା, ଯିଏକି ରଜ କୁଇନ୍ର ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଅନେକ ଧାରାବାହିକ କରି ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ, କିନ୍ତୁ ବର୍ତ୍ତମାନ ସେ ଜଲିଉଡରେ କାମ କରୁଥିଲେ। ସେ ଯାତ୍ରା ଜଗତର ଜଣକୁ ଭଲ ପାଇ ବସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମରେ ସେ ଧୋକା ଖାଇସାରିଛନ୍ତି। ଏହାପରେ ଆସୁଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କର ସୁନ୍ଦର ଆକ୍ଟିଂ ତ ଆପଣମାନେ ବହୁତ ସାରା ଯାତ୍ରାରେ ଦେଖିଥିବେ। ରାନୀ ପଣ୍ଡା ଗତ 8 ବର୍ଷ ହେଇଯିବ ବିକ୍ରମକୁ ଭଲ ପାଇ ବସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାନୀ ପଣ୍ଡାଙ୍କୁ ଧୋକା ଦେଇ ପଳେଇଛନ୍ତି ବିକ୍ରମ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା ଆଉ ବିକ୍ରମଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।